ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପିତ। ଭର୍ଚୁଆଲରେ ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 700 କିଲୋମିଟର ଦୂରତାକୁ 8 ଘଣ୍ଟାରେ ଅତିକ୍ରମ କରିବ ଟ୍ରେନ୍। ଟି ବ୍ରିଜ୍ରେ ଦଳାଚକଟା ଘଟଣା। ଆଜି କାଲି 2 ଦିନ ପାଇଁ ସିଂହନାଥ ପୀଠରେ 144 ଧାରା ଜାରି। ସିଂହନାଥ ପୀଠରେ ମକର ମେଳା ବନ୍ଦ। ଏପଟେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇଁ ଠେଲାପେଲା। ତଳେ ପଡ଼ି ଦୁଇ ଆହତ, ହସ୍ପିଟାଲରେ ଭର୍ତ୍ତି। ହକି ବିଶ୍ୱକପ୍ ଟକ୍କର। ଆଜି ବିର୍ସାମୁଣ୍ଡା ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଲଢ଼େଇ। ଗ୍ରୁପ୍ ଡିର ଶୀର୍ଷ ସ୍ଥାନ ସହ ନକ୍ଆଉଟ୍ ପାଇଁ ହେବ କଡ଼ା ଟକ୍କର। ଇଂଲଣ୍ଡ ସପକ୍ଷରେ ରେକର୍ଡ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇ ଭାରତର ମନୋବଳ ଦୃଢ଼।